ଶ୍ରୀ ନବୀନ ପଟ୍ଟନାୟକଙ୍କଠୁ ପ୍ରେରଣା ଯେଉଁ ନେଇଛି ଯେ 10 ବର୍ଷରେ 2034ରେ ଆମେ ଆମ ଓଡିଶାକୁ ଗୋଟେ ବିକଶିତ ରାଜ୍ୟରେ କନଭର୍ଟ କରିବା, ସେଥିପାଇଁ କି ତାଙ୍କୁ ସୈନିକ ଦରକାର ଥିଲା, ସେଥିପାଇଁ କି ଯୁବକ ଦରକାର ଥିଲା, ସେଥିପାଇଁ କି ଯୁବ ଶକ୍ତି ଦରକାର ଥିଲା। ମୁଁ ସେଇ ପ୍ରେରଣାରେ ମୁଁ ସେଇ ସୈନିକ ହେବାକୁ ଆସିଛି, ସେଇ ସୈନିକ ଶ୍ରୀ ନବୀନ ପଟ୍ଟନାୟକଙ୍କର ସୈନିକ ହେବାକୁ ଆସିଛି। ଜୟ ଜଗନ୍ନାଥ। ଇଏ ପବିତ୍ର ମାଟିରେ ସବୁଠୁ ପ୍ରମୁଖ କ୍ଷେତ୍ର କହିବାକୁ ଗଲେ ଭୁବନେଶ୍ୱରର ଆମେ ଲକ୍ଷ୍ମୀ ସାଗର ଝାରପଡ଼ାରେ ଅଛେ। ଆଉ ମୋର ସବୁଠୁ ପ୍ରମୁଖ ବ୍ୟକ୍ତି ଆମ ଭୁବନେଶ୍ୱରର ଗୁରୁଜନ ମାନେ ବସିଛନ୍ତି, ତାଙ୍କ ଆଗରେ ମୁଁ ଗୋଟେ ପୁଅ ହେଇ କ'ଣ ଭାଷଣ ଦେବି ମୁଁ ଭାବୁଥିଲି, କିନ୍ତୁ ସମୟ ନାହିଁ ଭାବିବାକୁ, କାହିଁକିନା ବହୁତ ବିଳମ୍ବ ହେଇଛି, ବହୁତ ଡେରି ହେଇଛି। କାହିଁକିନା ଆମ ପ୍ରିୟ ଶ୍ରୀ ଭି କେ ପାଣ୍ଡିଆନ ତାଙ୍କର ଏଇଟା ବୋଧେ ଆଠୁଆଟା ମିଟିଂ, ଏଇଟା 8 ମିଟିଂ, ତ ସିଏ ବି ନିଜେ ବହୁତ ବ୍ୟସ୍ତ, କିନ୍ତୁ ବହୁତ ସୁନ୍ଦର କଥା କହୁଛନ୍ତି। ଆଗରୁ ଦୁଇଟା ମିଟିଂରେ ଏତେ ବଢ଼ିଆ ତଥ୍ୟ ଦେଲେ, ଏତେ ବଢ଼ିଆ ଯୋଜନା ବିଷୟରେ ବୁଝେଇଲେ, ଆଗକୁ କ'ଣ ଲକ୍ଷ୍ୟ ଅଛି ବୁଝେଇଲେ। ଯେଉଁ ଲକ୍ଷ୍ୟ ମୁଁ ତାଙ୍କଠୁ ପ୍ରେରଣା ନେଇ, ଶ୍ରୀ ନବୀନ ପଟ୍ଟନାୟକଙ୍କଠୁ ପ୍ରେରଣା ଯେଉଁ ନେଇଛି ଯେ 10 ବର୍ଷରେ 2034ରେ ଆମେ ଆମ ଓଡିଶାକୁ ଗୋଟେ ବିକଶିତ ରାଜ୍ୟରେ କନଭର୍ଟ କରିବା, ସେଥିପାଇଁ କି ତାଙ୍କୁ ସୈନିକ ଦରକାର ଥିଲା, ସେଥିପାଇଁ କି ଯୁବକ ଦରକାର ଥିଲା, ସେଥିପାଇଁ କି ଯୁବ ଶକ୍ତି ଦରକାର ଥିଲା। ମୁଁ ସେଇ ପ୍ରେରଣାରେ ମୁଁ ସେଇ ସୈନିକ ହେବାକୁ ଆସିଛି, ସେଇ ସୈନିକ ଶ୍ରୀ ନବୀନ ପଟ୍ଟନାୟକଙ୍କର ସୈନିକ ହେବାକୁ ଆସିଛି, ସମର୍ପିତ ଅଛି, ଲଢ଼େଇ ପାଇଁ ପ୍ରସ୍ତୁତ ଅଛି। ଯେତେ ଆପଣ ବାଧା ସୃଷ୍ଟି କ୍ରିଏଟ୍ କରନ୍ତୁ, ଯେତେ ଆପଣମାନେ କଷ୍ଟ ଦିଅନ୍ତୁ, ଯେତେ କେନ୍ଦ୍ର ସରକାର ହଇରାଣ କରୁ କି ଯେତେ ମୁଁ ତାଙ୍କ ନାଁଟା ଭୁଲି ଯାଉଛି, ବିଜେପି, ଯଦି ବିଜେପି ବି ହଇରାଣ କଲେ ଓଡ଼ିଶା ପଛକୁ ଘୁଞ୍ଚିବ ନାହିଁ, ଆଗକୁ ବଢିବ। ସେ ରଥ ଆଗକୁ ମାଡ଼ି ଚାଲିଛି, ସେ ରଥ ଆଉ ପଛକୁ ଘୁଞ୍ଚା ଦବ ନାହିଁ। ଶ୍ରୀ ନବୀନ ପଟ୍ଟନାୟକ ଅଛନ୍ତି ଆମ ଗୁରୁ, ଆମକୁ ଶ୍ରୀ ଭି କେ ପାଣ୍ଡିଆନ ଆମକୁ ଗୁରୁ, ଆମକୁ ଗାଇଡ କରୁଛନ୍ତି। ସେ ଗାଇଡେନ୍ସରେ ମୁଁ, ମୋ ପିଢ଼ି, ମୋ ଆଗ ପିଢ଼ି, ମୋ ପଛ ପିଢ଼ି ସମସ୍ତେ ପ୍ରେରଣା ନେଇକି ଅପେକ୍ଷାରେ ଅଛନ୍ତି ଯେ 25 ମେରେ ଆମେ ଭୁବନେଶ୍ୱରବାସୀ, ଭୁବନେଶ୍ୱର କ୍ଷେତ୍ର ଯୋଉ 2019ରେ ଯୋଉ ଭୁଲ କରିଥିଲେ, ଗୋଟେ ଏତେ ବଡ଼ ଭୁଲ, ଗୋଟେ ଐତିହାସିକ ଭୁଲ, ଯୋଉ ବ୍ୟକ୍ତି ବାରମ୍ବାର ଓଡିଶାକୁ ବଦନାମ କଲା, ଯୋଉ ବ୍ୟକ୍ତି ବାରମ୍ବାର ଶ୍ରୀ ନବୀନ ପଟ୍ଟନାୟକଙ୍କ ଛବି ଖରାପ କଲା, ଯୋଉ ବ୍ୟକ୍ତି ବାରମ୍ବାର ସବୁ ଯୋଜନା ବିରୋଧରେ କାମ କଲା, ଯୋଉ ବ୍ୟକ୍ତି ଆପଣଙ୍କ ବିରୋଧରେ କାମ କଲା, ମୋ ବିରୋଧରେ କାମ କଲା, ଏ ସମସ୍ତ ଓଡ଼ିଶାବାସୀଙ୍କ ବିରୋଧରେ କାମ କଲା, ସେଇଭଳିଆ ବ୍ୟକ୍ତିକୁ ଆଉ ଥରେ ସେ ଭୁଲ କେମିତି ନ ହଉ, ଚେଷ୍ଟା ପ୍ରଚେଷ୍ଟା ସବୁ ପ୍ରକାର ଆମେ କରିକି ଏ ଲଢ଼େଇରେ ଆଗକୁ ବଢୁଛେ। 3 ଦିନ ରହିଲା ଆଜ୍ଞା, ଏ 3 ଦିନରେ ବହୁତ କିଛି ଚେଷ୍ଟା କରିବେ ଆପଣଙ୍କୁ ଭାଙ୍ଗିବାକୁ, ମତେ ଭାଙ୍ଗିବାକୁ, ବହୁତ କିଛି ଷଡ଼ଯନ୍ତ୍ର କରିବାକୁ ଚେଷ୍ଟା କରିପାରିବେ, କିନ୍ତୁ ଗୋଟିଏ କଥା ମନେ ରଖିଥାନ୍ତୁ, ଇଏ ହେଉଛି ଓଡ଼ିଶାର ସମ୍ମାନ, ଶ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ମାନ, ଶଙ୍ଖ ଚିହ୍ନର ସମ୍ମାନ, ବିଜୁ ଜନତା ଦଳର ସମ୍ମାନ। ଏ ମନ୍ମଥ ରାଉତରାୟ ନୁହଁ, ଇଏ ପୁରା ପରିବାରର ସମ୍ମାନ। ମନେ ରଖିଥାନ୍ତୁ, ମୁଁ ଯଦି ଏଠି ଚିଲ୍ଲାଉଛି, ମୁଁ ଯଦି ଆପଣମାନଙ୍କୁ ଏତିକି କଥା କହୁଛି, ତ ମନେ ଆପଣ ଭାବି ପାରୁଥିବେ ଯେ ମୁଁ କେତେ ପ୍ରସ୍ତୁତ ଅଛି ଲଢ଼େଇ ପାଇଁ, ଯେ ଅଳ୍ପ ଲଢ଼େଇ ହବ, ଯେତେ ଯାଇକି ଲଢ଼େଇ କରିକି ସମ୍ମାନ ମୁଁ ବାପସ ଆଣିକି ଦେବି। ମନ୍ମଥ ରାଉତରାୟ ସମ୍ମାନ ଫେରେଇକି ଆଣିବ। ଆପଣମାନେ ଅଛନ୍ତି ତ ମନ୍ମଥ ରାଉତରାୟ ଏଥିରେ ଅଛନ୍ତି ତ? ଏଇ ଅଞ୍ଚଳ ପୁଅ ସେଥିରେ ଅଛନ୍ତି ତ? ଏ ପାଇକ ପୁଅ ସେଥିରେ ଅଛନ୍ତି ତ? ଅଧିକାର ପାଇଁ ଲଢ଼େଇ କରିବା ତ? ଦିଲ୍ଲୀରେ ଲଢ଼େଇ କରିବା ତ? ତ ଜୟ ଜଗନ୍ନାଥ। ଯୋଉ ଜୋଶରେ ମୁଁ ଅଛି, ମୁଁ ଆଶା କରୁଛି ପୁରା ପରିବାର ମୋ ସାଥିରେ ଅଛନ୍ତି। ଏ ଲକ୍ଷ୍ମୀ ସାଗର ମାଟିରେ ମୁଁ ଯେବେ ବି ବିଜୁ ଜନତା ଦଳର କୋଉ ବି ପ୍ରୋଗ୍ରାମକୁ ଆସିଛି, ଏମିତି ହିଁ ଜନସମୁଦ୍ର ହେଇଛନ୍ତି। ତାମାନେ ଏ ପରିବାର ଯୋଉ ବି ସିଚୁଏସନ ହଉ, ଖରାପ ହଉ, ବର୍ଷା ହଉ, ଯାହା ବି ହଉ, ବାତ୍ୟା ଆସୁ, ଆପଣମାନେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଇଛନ୍ତି, ଆଜୀବନ ଭଲ ପାଇବେ। ଆଗକୁ 25 ମେରେ ଦିଟା ଶଙ୍ଖରେ ଆପଣମାନେ ଆଶୀର୍ବାଦ ଦେବେ। ମୋର ପୁରା ମୁଁ ଆପଣଙ୍କୁ ପ୍ରତିଜ୍ଞା ଦଉଛି, ଏଭଳି ପରଫର୍ମାନ୍ସ ଦେବା, ଏଭଳି ଦାବି ଆମେ ଦିଲ୍ଲୀରେ କରିବା, ଯୋଉ ଅବହେଳା ଓଡ଼ିଶାକୁ କରିଛନ୍ତି ଆଉ ଜୀବନରେ କେବେ କରିବେନି। ସମ୍ମାନ ଦବାକୁ ପଡ଼ିବ, ଓଡ଼ିଶାବାସୀଙ୍କୁ ସମ୍ମାନ ଦବାକୁ ପଡ଼ିବ। ସେଇଭଳି ପରଫର୍ମାନ୍ସ ଦବାର ଅଛି, ସେଇଭଳି ପୁଅ ହବାର ଅଛି, ସେଇଭଳି ଓଡ଼ିଶାର ପାଇକ ପୁଅ ହବାର ଅଛି। ଜୟ ଜଗନ୍ନାଥ। କଣ ସବୁ ରେଡି ତ? ଲଢ଼େଇ ପାଇଁ ରେଡି ତ? କଣ ଭାଇମାନେ ରେଡି ତ?
ମୁଁ ରେଡି, ମାଡ଼ି ଚାଲ।